ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ଷ୍ଟାର୍ଟ ହୋଇଥିବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT poster second phase 2026ରେ କେବେ ଆସିବ, ଆପଣ ଯଦି ପ୍ରଶ୍ନ କରିବେ, ସେ ପ୍ରଶ୍ନର ଉତ୍ତର ମୁଁ କେବେ ବି ଦେଇପାରିବିନି। କାହିଁକି? 3-4 ଦିନ ତଳେ ଆପଣଙ୍କୁ ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଲିଙ୍କରେ ବା ସୁରେଶ ସାର୍ ଅଫିସିଆଲ ଗ୍ରୁପ୍ରେ ଯେଉଁମାନେ ଜଏନ୍ ଅଛନ୍ତି, ଆପଣଙ୍କୁ ଦୁଇଟା RTI copy ଦେଇଥିଲି। ଗୋଟେ RTI copy ଥିଲା ଡିଏସ୍ସିର, ଆଉ ଗୋଟେ RTI copy ଥିଲା ଏସ୍ଏସ୍ବିର। ଡିଏସ୍ସିକୁ RTI କରାଯାଇଥିଲା, SSB କେଉଁ ଷ୍ଟେଜ୍ରେ ଅଛି ବା କେବେ SSB ଆସିବ। ଡିଏସ୍ସିର ରିପ୍ଲାଏ ଆସିଲା କ'ଣ ନା SSB on the process, continue ଚାଲିଛି, ବହୁତ ଶୀଘ୍ର ଆସିଯିବ। କିନ୍ତୁ SSB କହିଲା କ'ଣ ନା ମୋ ପାଖରେ କିଛି ବି ଏସ୍ଏସ୍ବିର ଟିଜିଟିର ରିକ୍ୱାରମେଣ୍ଟର ପ୍ରୋସେସ୍ ମୋ ପାଖରେ କିଛି ବି ଆସିନାହିଁ। ତେଣୁ ପ୍ରୋସେସ୍ କ'ଣ ହେବ, କ'ଣ ନ ହେବ, ସେଇଟା ଡିପେଣ୍ଡ କରେ ସମୟ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ। କିନ୍ତୁ 100% ସିଓର ଯେ ଯେହେତୁ 2027 ଇଲେକ୍ସନ୍ ଆଗକୁ ଅଛି, ବିଳମ୍ବ ହୋଇପାରେ, କିନ୍ତୁ ନିହାତି ଭାବେ ପୋଷ୍ଟ ଆସିବ। SSB TGT କୁହନ୍ତୁ, OAVS କୁହନ୍ତୁ, ଜୁନିୟର ଟିଚର ବି କୁହନ୍ତୁ, ପୋଷ୍ଟ କିଛି ନା କିଛି ଆସିବ। ତେଣୁ ଆପଣମାନେ ଯଦି ପ୍ରୟାସ କରିବେ, ଆପଣମାନେ ଯଦି ସାହାଯ୍ୟ କରିବେ, ସେ 1800 ପୋଷ୍ଟ ବଢ଼ିକି ନିହାତି 6000, 7000 ଆସିପାରିବ। ତେଣୁ ଯେଉଁ ପ୍ଲାଟଫର୍ମରେ ଯେଉଁ ଟିଚର ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣ ନିହାତି ଭାବେ ସପୋର୍ଟ କରନ୍ତୁ। ପୋଷ୍ଟ ବଢ଼ିକି ଆସିଲେ କମ୍ପିଟିସନ୍ ମାହୋଲ ଟିକେ ଅଲଗା ରହିବ, କଟଅଫ୍ ଟିକେ କମିବ, ଏଭ୍ରିଥିଙ୍ଗର ପଜିଟିଭ୍ ଆୱାରନେସ୍ ହିଁ ରହିବ। ତେଣୁ ଯେଉଁ ଜାଗାରେ ସପୋର୍ଟ ଆପଣଙ୍କର ଦରକାର, ଆମେ ଅଛୁ ଏବଂ ନିହାତି ଭାବେ ଆପଣ ଏଭ୍ରିଥିଙ୍ଗ ଏଭ୍ରି ଜାଗାରେ ସପୋର୍ଟ ନିହାତି ଭାବେ ଦରକାର। ବହୁତ ପିଲା ମେସେଜ୍ କରୁଛନ୍ତି ଏଇସବୁ ଡାଉଟ୍କୁ ନେଇକି, SSB ଟିଜିଟିରେ ପ୍ରିଲିମ୍ ଏକ୍ଜାମ୍ ହେବ ନା ନାହିଁ, କେତେ କଟଅଫ୍ ଥିଲା। କାହିଁକିନା SSB କେବେ ବି ତା'ର ରେଜଲ୍ଟ ସିଟ୍ରେ କଟଅଫ୍ କେବେ ବି ପବ୍ଲିଶ କରେ ନା। ଏଭ୍ରି ସବଜେକ୍ଟରୁ କେତେ କେତେ ମାର୍କ ଆସିବ, କାହିଁକିନା ଏସ୍ଏସ୍ବିର ରିକ୍ୱାରମେଣ୍ଟର ପ୍ରୋସେସ୍ ବହୁତ ଅଲଗା କାହାଠାରୁ, LTR RH ଠାରୁ ବହୁତ ଅଲଗା। ତେଣୁ ପାର୍ଥକ୍ୟ କ'ଣ, TGT Odia post ଆସିବ ନା ଆସିବନି, ଏଇ ଯେଉଁ ଡିଫରେନ୍ସ ରହିଛି, ତାକୁ ସବୁ ଠିକ୍ ଏଭ୍ରିଥିଙ୍ଗର ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚ୍ୟାନେଲ୍ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେବେ, ସବୁକିଛିର ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇପାରିବ। ଯଦି ଆପଣ LTR ବା ଆଗକୁ ଆସୁଥିବା ପ୍ରତି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଆମ ସହ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ notes, MCQ, quiz, previous year question, mock test ସବୁକିଛି ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ପରଚେସ୍ କରିପାରିବେ। ପୁରା ସିଲାବସ୍ ଅନୁସାରେ କ୍ଲାସ୍ ଡିସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ଫାର୍ଷ୍ଟ ପଏଣ୍ଟ ହେଉଛି, SSB ଟିଜିଟିରେ କେବେ ବି ପ୍ରିଲିମ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେବନି। କାହିଁକି? SSB exam କରୁଛି କ'ଣ କ'ଣ ଦେଖନ୍ତୁ। SSB lecturer exam କରୁଛି, SSB ପିଜିଟିର ଏକ୍ଜାମ୍ କରୁଛି, ଗୋଟେ ଥର TGT exam ବି କରିଛି, ଫାର୍ଷ୍ଟ ଥର ପାଇଁ 2024 ମସିହାରେ ଏକ୍ଜାମ୍ ବି କରିଛି। SSB ଆମର ପ୍ରତି ସିପିଇଟିର ଏକ୍ଜାମିନେସନ୍ ବି କଣ୍ଡକ୍ଟ କରୁଛି, ବିଇଡ଼ିର ଏକ୍ଜାମ୍ ବି କଣ୍ଡକ୍ଟ କରୁଛି, SSB junior ଆସିଷ୍ଟାଣ୍ଟର ଏକ୍ଜାମ୍ କରୁଛି ଏବଂ କ୍ଲରିକାଲ ପୋଷ୍ଟର ଏକ୍ଜାମ୍ ମଧ୍ୟ କରୁଛି। ତେଣୁ ଯାହା ବି ଏକ୍ଜାମ୍ କରିଛି, ଆଜି ପର୍ଯ୍ୟନ୍ତ SSB କେବେ ବି ପ୍ରିଲିମ୍ କରେନି, ଫାର୍ଷ୍ଟ ଥିଙ୍ଗ। ଆଉ SSB କେବେ ବି ପ୍ରିଲିମ୍ କରିବନି, କାହିଁକି ନା ଯେହେତୁ ଗୋଟେ ଥର ଏକ୍ଜାମ୍ କଣ୍ଡକ୍ଟ ହେଇଛି ଏସ୍ଏସ୍ବିର ଏବଂ ସେ ବିନା ପ୍ରିଲିମ୍ରେ ହେଇଛି ଗୋଟେ ଏକ୍ଜାମ୍, ମେନ୍ ଏକ୍ଜାମ୍ କେବଳ 2024 ମସିହା SSB TGT ହେଇଥିଲା। ତେଣୁ ଏଠି ପ୍ରିଲିମ୍ ହେବାର ଚାନ୍ସେସ୍ ନାହିଁ। ତେଣୁ ଗୋଟେ ଟାର୍ଗେଟ୍ କରନ୍ତୁ, ମେନ୍ସର ସିଲାବସ୍ ଯାହା, ଏଲ୍ଟିଆର୍ର ସିଲାବସ୍ ମେନ୍ସ ତାହା, ରେଗୁଲାର ହାଇସ୍କୁଲ ଟିଚର syllabus same, SSB ଟିଜିଟିର syllabus same, OSST ଏକ୍ଜାମିନେସନ୍ର syllabus ବି ସେମ୍, ଏଭ୍ରିଥିଙ୍ଗର ଟୋଟାଲ୍ ସିଲାବସ୍ ସେମ୍, ଡିଫରେଣ୍ଟ କିଛି ବି ନାହିଁ। ତେଣୁ ପ୍ରିଲିମ୍ ହେବନି, ଗୋଟେ ଟାର୍ଗେଟ୍, ମେନ୍ ସିଲାବସ୍କୁ ଏବେଠୁ ହିଁ କଭରେଜ୍ କରନ୍ତୁ। କ୍ଲାସ୍ ଡେସ୍କ୍ରିପସନ୍ରେ ପୁରା ପ୍ରପରଲି ସିଲାବସ୍ ଅନୁସାରେ ଆଭେଲେବୁଲ୍ ଅଛି, ଦେଖିପାରିବେ। କ୍ଲିୟର ବୁଝିହେଲା? ପୂର୍ବ ବର୍ଷ କଟଅଫ୍ କେତେ ଥିଲା? SSB TGT କେବେ ବି କଟଅଫ୍ ଆନାଲିସିସ୍ କରେ ନାହିଁ, କିନ୍ତୁ ଏସ୍ଏସ୍ବିକୁ ତାକୁ ଗୋଟେ RTI ରିପୋର୍ଟରେ ମଗାଯାଇଥିଲା, ଆପଣଙ୍କର କଟଅଫ୍ କେତେ ଯାଇଥିଲା। ସେ ଦେଇଥିଲା 8/1/2024ରେ ଯେଉଁ ଏକ୍ଜାମ୍ କରିଥିଲା TGT ଆର୍ଟ୍ସରେ, ଦେଖିପାରୁଥିବେ, ଜେନେରାଲ କାଟାଗୋରୀ 103, ମେଲ୍ 103.5, SC 7। କାରଣ ଏଥିରେ SEBCର ପୋଷ୍ଟ କିଛି ନଥିଲା। ରିଜର୍ଭେସନ୍ ପୋଷ୍ଟ କ'ଣ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି, କେମିତି କ'ଣ ରିଜର୍ଭେସନ୍ ବୁଝାଯାଏ। ଇଏ ହେଉଛି ଆପଣଙ୍କର କଟଅଫ୍ ଆନାଲିସିସ୍। SSB ଟିଜିଟିରେ କ'ଣ ନଥିଲା ନା SEBC post କେବେ ବି ନଥିଲା। PCMରେ 103, 104, SC 60.5, 63, 30, 34.5, TGT CBZ 89.5, 89.5, 57, TGT Sanskrit। ଏ ବାବା, ନିହାତି ଭାବେ 125 ମାନେ 130 ପ୍ଲସ୍ ଟାର୍ଗେଟ୍ କରିବା ପାଇଁ ପଡ଼ିବ ଏଇ ଏକ୍ଜାମିନେସନ୍ ମାନଙ୍କ ପାଇଁ। ବୁଝିପାରିଲେ କ'ଣ କହିଲେ? ଇଏ ହେଉଛି SSB ଟିଜିଟିର କଟଅଫ୍ ଆନାଲିସିସ୍ RTI report ମାଧ୍ୟମରେ। SSB TGT ନିଜ ୱେବସାଇଟ୍ରେ ମଧ୍ୟ ଏଟାକୁ ବହୁତ ଡେରିରେ।
ପବ୍ଲିଶ କରିଥିଲା। କେବେ ବି SSP TGT result ସାଙ୍ଗରେ କଟ୍ ଅଫ୍ କେବେ ବି ଦିଏନି। କ୍ଲିଅର? ସେକେଣ୍ଡ କଥା ହେଲା, ପ୍ରତି ସବଜେକ୍ଟରୁ କେତେ ମାର୍କ ଆସିବ? ଏଇଟା ହେଉଛି କ'ଣ ନା, SSP TGT ଏବଂ ରେଗୁଲାର ହାଇସ୍କୁଲ ଟିଚର ଫରକ ହେଉଛି କ'ଣ ନା, SSP TGT ହେଉ ବା ରେଗୁଲାର ହାଇସ୍କୁଲ ଟିଚର, ସମସ୍ତେ 150 ମାର୍କର ଏକ୍ଜାମ୍ କରନ୍ତି। କେତେ ମାର୍କର କରନ୍ତି? 150 ମାର୍କର। ଗୋଟେ ଗୋଟେ ଟପିକ୍କୁ ଆନାଲିସିସ୍ କରିବା। ଯଦି ଆମେ SSP TGT ପାଖକୁ ଯିବା, SSP TGTରେ ନିହାତି ଭାବେ ମେନ୍ କଥା ହେଉଛି, ଆମେ ଯଦି ଆର୍ଟ ସେକ୍ସନକୁ ଯିବା, ସବୁ ସେକ୍ସନରେ 150 ମାର୍କ। କେତେ କୋଶ୍ଚିନ୍ ନା 100 କୋଶ୍ଚିନ୍। 100 କୋଶ୍ଚିନ୍, 150 ମାର୍କ। ଗୋଟେ କୋଶ୍ଚିନ୍ ଠିକ୍ କଲେ 1.5, ଗୋଟେ କୋଶ୍ଚିନ୍ ଭୁଲ କଲେ 0.50, ନେଗେଟିଭ୍ ମାର୍କିଂ। କ୍ଲିୟର? ବୁଝିଗଲା କନସେପ୍ଟ କ'ଣ କହିଲି? ଏତିକି ହେଉଛି ତା'ର ଫରକ। ଆର୍ଟ୍ସରେ କ'ଣ ହୁଏ ନା, କ'ଣ କ'ଣ ଥାଏ? History, polity, geography, economics, Odia, English, ତା ସହିତ CDP। CDP ସବୁ ସେକ୍ସନରେ ପଚାରେ 24, ମାନେ PCMରେ 24, CBZରେ 24, ଆର୍ଟ୍ସରେ 24, ସାଂସ୍କ୍ରିଟରେ 24, ହିନ୍ଦୀରେ 24, ତା ସହିତ ପିଟିରେ ବି 24। 24ଟା କୋଶ୍ଚିନ୍ ପଚାରେ। 24 କୋଶ୍ଚିନ୍ ମାନେ 24 ଇଣ୍ଟୁ 1.5 ମାନେ 36 ମାର୍କ। ତେଣୁ ଏଇଟା ଆପଣଙ୍କର ସିଲେକ୍ସନ୍ ଦେବ। ବୁଝିପାରୁଛନ୍ତି କ'ଣ କହୁଛି ଟି? PCM, CBZ, ସରି, ସବୁ ସେକ୍ସନରେ ଏଇଟା ହିଁ ସିଲେକ୍ସନ୍ ଦେବ। ତେଣୁ ଏଇଟାକୁ ଆପଣ ଟ୍ରାଏ କରନ୍ତୁ ଫୁଲି କଭରେଜ୍ କରିବା ପାଇଁ। ଏହାର ନୋଟ୍ସ, MCQ, quiz ସବୁ କିଛି ଆପଣଙ୍କର ପେଡ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ପୁରା ସିଲାବସ୍ ଅନୁସାରେ କ୍ଲାସ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି। ହିଷ୍ଟ୍ରି 13ଟା, ପଲିଟି 12ଟା, ଜୋଗ୍ରାଫି 13ଟା, ଇକୋନୋମିକ୍ସ 12ଟା, ଓଡ଼ିଆ 13ଟା, ଇଂଲିଶ 13ଟା। ଏଇ ଟାଇପ୍ର ହେଇକି ଇଏ ହେଇଯାଏ 76 ମାର୍କର, ଇଏ 24 ମାର୍କ, ମାନେ 100ଟା କୋଶ୍ଚିନ୍ ହେଇଯାଏ, 150 ମାର୍କ। ଇଏ ଗଲା ଆର୍ଟ୍ସ କଥା। PCM କହିଲେ ଫିଜିକ୍ସ, କେମିଷ୍ଟ୍ରି, ମାଥ୍, ଆପଣଙ୍କର CDP। CDP ତ 24ଟା କୋଶ୍ଚିନ୍ ଗଲା ହାରି। ଇଏ 25, ଇଏ 25, ଇଏ 26, ଏଇ ଟାଇପ୍ର ହେଇଯାଏ ଆପଣଙ୍କର PCMରେ। CBZ ବି ସେମ୍। CBZରେ ଇଏ 25, ଇଏ 25, ଇଏ ହେଇଯାଏ 26, ଆଉ ପେଡ଼ାଗୋଜି ଆପଣଙ୍କର 24ଟା। ଦେନ୍ ଆପଣଙ୍କର ଗଲେ ହେରି ସାଂସ୍କ୍ରିଟରେ। ସାଂସ୍କ୍ରିଟ ପେଡ଼ାଗୋଜି 24ଟା, କଣ୍ଟେଣ୍ଟ ପାର୍ଟରୁ ଆପଣଙ୍କର 76ଟା। ହିନ୍ଦୀରେ ସେମିତି କଣ୍ଟେଣ୍ଟ ପାର୍ଟରୁ 76, ପେଡ଼ାଗୋଜି 24। ଆଉ ପିଟିରେ ବି କଣ୍ଟେଣ୍ଟ ପାର୍ଟରୁ 76, ପେଡ଼ାଗୋଜି 24। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ପ୍ୟାଟର୍ନ ହିସାବରେ ଆସେ। କ୍ଲିୟର? ବୁଝିପାରିଲେ କ'ଣ କହିଲେ ଏଠି? ସେକେଣ୍ଡ କଥା ହେଲା, LTR ଆଉ RHT SSP ଭିତରେ ଫରକ କ'ଣ, ତଫାତ କ'ଣ? ତଫାତ ହେଉଛି କ'ଣ, ରେଗୁଲାର ହାଇସ୍କୁଲ ଟିଚର ଯାହା, LTR ବି ସେମ୍, ଡାଇରେକ୍ଟ ସେମ୍ ଜିନିଷ, posting same, salary everything same। ଆପଣଙ୍କୁ ଗୋଟେ ସ୍କୁଲ ବି ମିଳୁଛି। କିନ୍ତୁ LTRରେ କ'ଣ ହୁଏ ନା, କିଛିଟା ଜିନିଷ ଆପଣଙ୍କୁ ତଫାତ ହୁଏ। କ'ଣ, ଆପଣଙ୍କୁ ଗୋଟେ ନା ଗୋଟେ ସ୍କୁଲକୁ ଟିକେ ଡେପୁଟେସନ୍ ହିସାବରେ କାମ ପଡ଼େ। ଏଇଟା ହେଉଛି ଫରକ। କିନ୍ତୁ SSPରେ କ'ଣ ହୁଏ, ରେଗୁଲାର ହାଇସ୍କୁଲ ଟିଚର ବା RHTରେ ଆପଣ ଯଦି ପଞ୍ଚାୟତ ଅଣ୍ଡର ସ୍କୁଲରେ ପୋଷ୍ଟିଂ ପାଇଛନ୍ତି, ଆପଣଙ୍କୁ 4% HRA ଥାଏ। NAC under ଥିଲେ 12% HRA ମିଳେ। କିନ୍ତୁ SSP TGTରେ କ'ଣ ହୁଏ ନା, ଆପଣଙ୍କୁ ହାଉସ୍ ରେଣ୍ଟ ମିଳେ ନାହିଁ। ଏଇଟା ହେଉଛି ଫରକ। ଏଇଟା ଗୋଟେ କ୍ୟାଡେଟ୍ ପୋଷ୍ଟ ଟାଇପ୍ର, ସେମିତି ହାଉସ୍ ରେଣ୍ଟ ମିଳେନି। ତେଣୁ ଏଇଟା ହେଉଛି RHT ଆଉ SSP ଭିତରେ ଫରକ। କିନ୍ତୁ ଚାକିରି ନିହାତି ଦରକାର ନା, ତେଣୁ କିଛି ଫରକ ଦରକାର ନାହିଁ। ବର୍ତ୍ତମାନ ଚାକିରି ଗୋଟେ ଦରକାର। TGT Odia post ଆସିବ କି? ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି, ଆମେମାନେ ମଧ୍ୟ ତାଙ୍କ ସହିତ ସଂଗଠିତ ହୋଇକି ଅଛୁ। ଯଦି ଗଭର୍ଣ୍ଣମେଣ୍ଟ କାଢ଼େ, ବହୁତ ଭଲ କଥା, କାହିଁକିନା ଗଭର୍ଣ୍ଣମେଣ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କାଢ଼ିବ, ଆର୍ଟ୍ସ ପୋଷ୍ଟରୁ କାଟିକି କାଢ଼ିଲେ କିଛି ଲାଭ ନାହିଁ, ଗୋଟେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଉଛି। ତେଣୁ ଆର୍ଟ୍ସ ପୋଷ୍ଟ ନ କାଢ଼ିକି ସେପାରେଟଲି TGT Odia post 300 ହଉ, 400 ହଉ, 200 ହଉ, 500 ହଉ, ଯାହା ବି ହଉ, ସେପାରେଟଲି ବାହାର କରୁ। ସେପାରେଟଲି ବାହାର କଲେ କମ୍ପିଟିସନ୍ ଲେବୁଲ୍ ଅଲଗା ରହିବ, ତା ସହିତ ପାର୍ଟିସିପେଣ୍ଟ ବି ବଢ଼ିବେ, ଭଲ କିଛି ହେଇପାରିବ। ତେଣୁ ଯଦି ଦୁଇଟା ଯାକ ଗୋଟେ କାଟିକି ପୋଷ୍ଟ କାଢ଼ୁଛି, ସେଇଟା ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଶା କରୁଛି ଆଉ ଡାଉଟ୍ ବୋଲି କିଛି ନଥିବ, ଏଭ୍ରିଥିଙ୍ଗର ଡାଉଟ୍ ଆପଣଙ୍କର ଏଥିରେ କ୍ଲିୟର ହେଇଥିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.